କୋଭିଡ ନିୟନ୍ତ୍ରଣ କାର୍ଯ୍ୟକ୍ରମର ସଫଳ ପରିଚାଳନା ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମ। ଏହାସହ ଆରମ୍ଭ ହୋଇଛି ଜଳ ସ୍ୱଚ୍ଛତା ଅଭିଯାନ। ପ୍ରଥମ କରି ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳର ଜଳାଶୟଗୁଡ଼ିକର ସ୍ୱଚ୍ଛତା। ବେଲଗୁଣ୍ଠା ବ୍ଲକର 18ଟି ପଞ୍ଚାୟତରେ ଆରମ୍ଭ ହୋଇଥିବା ଜଳ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅବସରରେ ଦେଖିବା ଏହି ରିପୋର୍ଟ।
ଗାଁ ଚାରିପାଖ ପୋଖରୀ ହିଡ଼ ଏବଂ ପାଣି ବି ସଫା ରହିବ, ଲୋକେ ସୁସ୍ଥ ରହିବେ, ସଂକ୍ରମଣକୁ ଦୂରେଇ ଦେବେ। କୋଭିଡ ନିୟନ୍ତ୍ରଣ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଓ ଜନସାଧାରଣଙ୍କ ସଫଳ ମୁକାବିଲା ପରେ ଜିଲ୍ଲା ପ୍ରଶାସନ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଉ ଏବେ ଗ୍ରାମାଞ୍ଚଳର ଲୋକେ ବ୍ୟବହାର କରୁଥିବା ପୋଖରୀ ଓ ଜଳାଶୟକୁ ପରିଷ୍କାର ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଜଳ ସ୍ୱଚ୍ଛତା ଭଳି ଏକ ନିଆରା ଅଭିଯାନ। ଏ ହେଉଛି ବେଲଗୁଣ୍ଠା ବ୍ଲକର ଗୋବରା ପଞ୍ଚାୟତରୁ ଆରମ୍ଭ ହୋଇଥିବା ପ୍ରଥମ କାର୍ଯ୍ୟକ୍ରମ।
ସାରା ଗଞ୍ଜାମ ଜିଲ୍ଲାରେ ଜଳ ସ୍ୱଚ୍ଛତା ଦିବସ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ବେଲଗୁଣ୍ଠାର 18 ଗୋଟି ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ମୁଖ୍ୟ ଯେଉଁ ପୋଖରୀ ଅଛି, ଜଳାଶ୍ରୟ ଅଛି, ତାକୁ ଆମେ ସଫାସୁତୁରା କରୁଛୁ, ପରିଷ୍କାର କରୁଛୁ। ଆଉ ଗୋଟିଏ ଆଜି ଷ୍ଟେପ୍ ଆମେ ଆଗକୁ ଯାଇଛୁ ଯେ ପ୍ରତ୍ୟେକ ଜଳାଶୟକୁ ସଫା କରିବୁ।
ସରକାର ଯେଉଁ ଏଇ ଜିନିଷଟା ହାତକୁ ନେଇକି ଆଉ ପୁରପଲ୍ଲୀରେ ଯେଉଁ ଦର୍ଶେଇଛନ୍ତି, ସେଇଟା ନିଶ୍ଚୟ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି, ଯାହାଫଳରେ ଅଳିଆଟା ଗୋଟିଏ ଜାଗାରେ ହିଁ ପକାଉଛନ୍ତି। ପରିଶେଷ ତାକୁ ନିଆଁ ମାରି ବା ତାକୁ ପୋତିକି ଡଷ୍ଟ କରିକି, ମାନେ ଖତ କରିକି ମଧ୍ୟ ସାର ପିଡ଼ିଆ କରି ମଧ୍ୟ ଜମିରେ ଦେଉଛନ୍ତି। ଏଇଟା ବହୁତ ଭଲ ଲାଗିଲା।
ନୂଆ କରି ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ପ୍ରଥମେ ଶିକ୍ଷକ, ଶିକ୍ଷୟିତ୍ରୀ, ଆଶା, ଅଙ୍ଗନବାଡ଼ି କର୍ମୀ ଓ ସ୍ୱେଚ୍ଛାସେବୀମାନେ ପୋଖରୀ ହିଡ଼ରେ ପଡ଼ି ରହିଥିବା ଆବର୍ଜନା ସଫା କରିବା ସହ ପୋଖରୀ ଓ ଜଳାଶୟଗୁଡ଼ିକୁ କିଭଳି ପରିଷ୍କାର ରଖାଯିବ ସେ ସଂକ୍ରାନ୍ତରେ ଲୋକଙ୍କୁ ସଚେତନ କରିଥିଲେ। ଅନ୍ୟପଟେ ଗଞ୍ଜାମ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ବେଲଗୁଣ୍ଠା ବ୍ଲକର ଗୋବରା ପଞ୍ଚାୟତ ସମେତ ବିଭିନ୍ନ ପଞ୍ଚାୟତ ଗସ୍ତ କରି ଏହି ନୂଆ କାର୍ଯ୍ୟକ୍ରମର ସଫଳତା ଅନୁଧ୍ୟାନ କରିଛନ୍ତି।
ଜିଲ୍ଲାପାଳ ଯେଉଁ ଏ ସଂସ୍ଥାଟା ଆରମ୍ଭ କରିଛନ୍ତି, ଏର ଲକ୍ଷ୍ୟ ହେଲା ପରିଷ୍କାର ପରିଚ୍ଛନ୍ନ ସଫାସୁତୁରା ଦ୍ୱାରା ଲୋକେ ମଧ୍ୟ କିଛି ବୁଝିପାରିବେ। ଆମେ ସଫାସୁତୁରା ରହିବା ଦ୍ୱାରା ଆମର ଦେହ ରୋଗ କି କୌଣସି ପ୍ରକାର କିଛି ଦେହ ସୁସ୍ଥ ରହିବ, ପୋଖରୀର ପାଣି ବି ପରିଷ୍କାର ରହିବ, ରାସ୍ତାଘାଟ ସବୁ ପରିଷ୍କାର ପରିଚ୍ଛନ୍ନ କଲେ ସ୍ୱାସ୍ଥ୍ୟ ବି ଠିକ୍ ରହିବ।
ଜିଲ୍ଲାପାଳଙ୍କର ଏକ ସୁନ୍ଦର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ଲୋକଙ୍କୁ ପ୍ରଭାବିତ କରିବ ଆଉ ଆମକୁ ମଧ୍ୟ ବହୁ ମାତ୍ରାରେ ପ୍ରଭାବିତ କରିଛି। ଆମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଆମେ ଆ ଉପରେ କିଛି କହିପାରିବୁ ଆଉ ସେମାନେ ବି ବିଦ୍ୟାଳୟ ସ୍ତରରୁ ସଚେତନ ହେବେ।
କରୋନା ନିୟନ୍ତ୍ରଣ କ୍ଷେତ୍ରରେ ରୋଲ ମଡେଲ ପାଲଟିଥିବା ଗଞ୍ଜାମ ଜିଲ୍ଲା ଏବେ ପରିବେଶ ସ୍ୱଚ୍ଛତା କାର୍ଯ୍ୟକ୍ରମ ସାଙ୍ଗକୁ ଜଳ ସ୍ୱଚ୍ଛତା କାର୍ଯ୍ୟକ୍ରମର ସଫଳତା ହାସଲ କରିବା ପାଇଁ ଆଉ ପାଦେ ଆଗକୁ ପାଦ ବଢ଼ାଇଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।